ଜାତୀୟ ରାଜପଥ ରାସ୍ତାରେ ହଠାତ୍ ଦୌଡ଼ି ଆସିଥିବା ଗାଈକୁ ବଞ୍ଚାଇବାକୁ ଯାଇ CG 06 GJ 4496 number ବୋଲେରୋ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇ 13 ଜଣ ଯାତ୍ରୀ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ଛଅ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ତେବେ ଘଟଣାସ୍ଥଳକୁ ସଙ୍ଗେ ସଙ୍ଗେ ସମାଜସେବୀ ସଂଗଠନ ସଂକଳ୍ପ ପରିବାର ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଡାକ୍ତରଖାନା ନେଇଥିଲେ। ସୂଚନା ଅନୁଯାୟୀ, ଛତିଶଗଡ଼ ରାଜ୍ୟର ଗୋଟେ ପରିବାରର ଲୋକେ ଗତ ବିଳମ୍ବିତ ରାତିରେ ପୁରୀରୁ ମନ୍ଦିର ଦର୍ଶନ କରି ଏକ ବୋଲେରୋରେ ଫେରୁଥିବା ସମୟରେ ବରଗଡ଼ ସ୍ଥିତ ସ୍ଥାନୀୟ ଘୁଲିପାଲି ଛକ ନିକଟରେ ଜାତୀୟ ରାଜପଥରେ ଗାଡ଼ି ସମ୍ମୁଖକୁ ହଠାତ୍ ଏକ ଗାଈ ଦୌଡ଼ି ଆସିବାରୁ ଗାଈକୁ ବଞ୍ଚାଇବାକୁ ଯାଇ ଡିଭାଇଡର ଉପରକୁ ଚଢ଼ି ଓଲଟି ପଡ଼ିଥିଲା ବୋଲେରୋ। ତେବେ ଉକ୍ତ ଗାଡ଼ିରେ ଥିବା ଚାରିଜଣ ଛୁଆଙ୍କ ସମେତ ମୋଟ 13 ଜଣ ଯାତ୍ରୀ ଥିବାବେଳେ ସମସ୍ତ ଯାତ୍ରୀ ଛିନଛତ୍ର ହୋଇ ଏଣେତେଣେ ପଡ଼ିଥିଲେ। ଦୁର୍ଘଟଣା ବିଷୟରେ ଖବର ପାଇ ସମାଜସେବୀ ସଂଗଠନ ସଂକଳ୍ପ ପରିବାର ସଦସ୍ୟମାନେ ଘଟଣାସ୍ଥଳକୁ ପହଞ୍ଚି ସଙ୍ଗେ ସଙ୍ଗେ ସମସ୍ତ ଆହତଙ୍କୁ ଉଦ୍ଧାର କରିଥିଲେ। ଜଣେ ଯାତ୍ରୀଙ୍କ ଉପରେ ବୋଲେରୋ ଚାପି ହୋଇ ରହିଥିବା ବେଳେ ବହୁ କଷ୍ଟରେ ଗାଡ଼ି ତଳୁ ଗୁରୁତର ଅବସ୍ଥାରେ ଆହତଙ୍କୁ ଉଦ୍ଧାର କରାଯାଇଥିଲା। ତେବେ ପ୍ରଥମେ ସମସ୍ତ ଆହତଙ୍କୁ ବରଗଡ଼ ଖେଦାପାଲି ସ୍ଥିତ ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା ଏବଂ ପରେ ପାଞ୍ଚ ଗୋଟି ଆମ୍ବୁଲାନ୍ସ ଏବଂ ସଂକଳ୍ପ ରଥ ସାହାଯ୍ୟରେ 13 ଜଣଙ୍କୁ ବୁର୍ଲା ବଡ଼ ମେଡିକାଲକୁ ନେଇଥିଲେ ସଂକଳ୍ପ ପରିବାର ସଦସ୍ୟମାନେ। ବୁର୍ଲାଠାରେ ସମସ୍ତ ଯାତ୍ରୀଙ୍କ ସିଟି ସ୍କାନ୍ କରାଯାଇଥିବା ବେଳେ ଛଅ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଗାଡ଼ି ତଳେ ଚାପି ହୋଇଥିବା ଗୁରୁତର ମହିଳା ଜଣଙ୍କର ହାତ ଛିଣ୍ଡି ଯାଇଥିବା ବେଳେ ତାଙ୍କୁ କଟକକୁ ପଠାଯାଇଛି। ତେବେ ଦୁର୍ଘଟଣାଗ୍ରସ୍ତ ଆହତଙ୍କୁ ରାତି ସାରା ବରଗଡ଼ ସଂକଳ୍ପ ପରିବାର ଏପରି ସହାୟତା ପ୍ରଦାନକୁ ବୁଦ୍ଧିଜୀବୀ ମହଲରେ ବେଶ୍ ପ୍ରଶଂସା କରାଯାଉଥିବା ବେଳେ ବରଗଡ଼ ସହରରେ ଏପରି ବୁଲା ଗାଈଗୋରୁଙ୍କ ପାଇଁ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟି ଆସୁଥିଲେ ସୁଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବାରୁ ଜିଲ୍ଲା ପ୍ରଶାସନକୁ ଘୋର ନିନ୍ଦା କରାଯାଇଛି। ଜିଲ୍ଲା ପ୍ରଶାସନ ପୂର୍ବରୁ ତତ୍ପର ହୋଇଥିଲେ ଆଜି ଏପରି ଏକ ବଡ଼ ଧରଣର ଦୁର୍ଘଟଣାରୁ ଲୋକେ ବର୍ତ୍ତି ଯାଇଥାନ୍ତେ।
हम लोग जगन्नाथ से आ रहे थे तो बरगढ़ में एक्सीडेंट हो गया। दो गाय आ गए सामने में, टर्निंग था, टर्निंग के पास हो गई। ये घटना बहुत जोर से हुआ। जो संकल्प परिवार वाले हमको यहाँ आके पहले बरगढ़ लाए, उसके बाद बुर्ला लेके आए हैं वहाँ के। अभी तक हमारे परिवार वाले नहीं हैं, आ रहे हैं भाई। परिवार वालों को बहुत मदद दिए, वो घायल हो गए हैं, इतना घायल हो गए हैं कि बताने लायक भी नहीं है। संकल्प परिवार वाले रात से सुबह तक हमारा इलाज करवा रहे हैं, अभी भी हैं। बहुत बहुत धन्यवाद संकल्प परिवार वाले को सब।
मेरा नाम कुलदीप साहू है। महासमुंद जिला, छत्तीसगढ़ से हूँ मैं। पुरी मुंडन कराने के लिए मेरी बेटी को ले गए थे और रास्ते पुरी से वापस ही आ रहे थे। बरगढ़ के पास बैल दौड़ आने से कारण बैल को मैं बचाते हुए गाड़ी बोलेरो पलटी हो गई, जिसको संकल्प परिवार वाले भैया ने बुर्ला हॉस्पिटल में चेकअप करवाया, एक को कटक भी भेजे हैं।
ବରଗଡ଼ରୁ ଅଭିଷେକ ନାୟକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।